ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଦେବୁ ଆସିଗଲି ଆଉ ଗୋଟିଏ ନୂଆ ବ୍ଲଗ ଭିଡ଼ିଓ ନେଇ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଟିକେ କମେଇ ଦେଉଛନ୍ତି, ଟିକେ ବଢ଼େଇ ଦିଅନ୍ତୁ ନା, ଆହୁରି ତଡ଼ପଦାର ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟିଦେବି। ଆଉ ନୂଆ ରୋଷ୍ଟରେ ତଡ଼ପଦାର ଲୋକଙ୍କୁ ବମ୍ବାଷ୍ଟ ଭଳିଆ ପୁରା ବୋବାଲ କରିବା। ଛାଡ଼ ଦର୍ଶକ ବନ୍ଧୁ, ଏବେ ଆସିବା ଟପିକ୍ ଆଡ଼କୁ। ଏବେ ଗୋଟିଏ ଟ୍ରେଣ୍ଡିଂରେ ଆଉ ଏକ ନୂଆ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖିବାକୁ ପାଉଥିବେ। ନ୍ୟୁଜ୍ ଖୋଲିବା ମାତ୍ରକେ ହିଁ ପାଉଥିବେ ଦୀପିକା ଏବଂ ଦିନେଶର ଲଭ୍ ଷ୍ଟୋରି। ଆଚ୍ଛା, ଇଏ ଦୀପିକା କିଏ? ଆସନ୍ତୁ ଦେଖିବା ଏ ଦୀପିକା ମ୍ୟାଡ଼ାମ କ'ଣ କହୁଛନ୍ତି, ଟିକେ ନଜର ପକେଇଦେବା।
ମତେ ମୋ ପୁଅକୁ ନ୍ୟାୟ ନ ଦେଲା ଯାଏ ମୋ ପିଣ୍ଡା ଛାଡ଼ି ଯିଏ ଯୋଉଟା କରୁଛି କରୁ। ଯ ଏସପି କୁହ, ଯାହା କହୁଛ କୁହ।
ଆଚ୍ଛା ଭାଇମାନେ, ଆପଣ ଏ ଭିଡ଼ିଓ ଦେଖି ଭାବୁଥିବେ ଏ ଲୋକଟି କିଏ ଆଉ କାହିଁକି ଏମିତି କହୁଛି। ମୁଁ ଏ କଥାର ପର୍ଦ୍ଦାଫାଶ କରୁଛି, ଆପଣମାନେ ଟିକିଏ ଖାଲି ଶୁଣନ୍ତୁ। କାନ ଡେରି ଯଦି ନ ଶୁଭୁଛି, ଇୟାରଫୋନ୍ ଦେଇ ଟିକେ କଥାଟେ ଶୁଣନ୍ତୁ। ଇଏ ଦୀପିକା ଥିଲେ ଭେସ୍ପା ସୋରୁମରେ, ସେଠି ଦୀନେଶ ଆସି କଷ୍ଟମର ଭାବରେ ତାଙ୍କୁ ଦେଖା କଲେ, ନମ୍ବର ନେଲେ, ତାପରେ ମିଳାମିଶା କଲେ, ତାପରେ ଇତ୍ୟାଦି ସବୁ କିଛି ହେଲା, ପିଲା ଛୁଆ ବି ହେଲା। ତାପରେ ସିଏ ବାବୁ ଜଣକ ଦୀପିକାକୁ ଚିହ୍ନି ପାରୁନାହାନ୍ତି। ଆଚ୍ଛା, ଯଦି ତମେ ତାଙ୍କୁ ଚିହ୍ନିନ, ଏ ଫଟୋ ଏ ସେଲ୍ଫି କୋଉଠୁ ଆସିଲା? ଆପଣମାନେ କହୁଥିବେ କାହିଁ ସେ ଫଟୋ ଆମେ ଟିକେ ଦେଖିବୁ। ଆଚ୍ଛା, ଆସନ୍ତୁ ଦେଖିଦେବା ଟିକେ ଫଟୋଟା। ଏ ଶଳାକୁ ତାପରେ ଶୋଧିବା, ଭଲ ଭାବରେ ଶୋଧିବା ପୁରା। ଆଚ୍ଛା ଦର୍ଶକ ବନ୍ଧୁ, ଏବେ ଦେଖିପାରିଲେ ଏ ଶଳା କିସ୍ କରୁଛି, ଜଏଣ୍ଟ ଫଟୋ ବି ଅଛି, ସେଲ୍ଫି ଉଠାଇଛି, ଏଟା କେମିତି ଯୁଡ଼ା ବି ହେଇନି ଫଟୋ। ଆପଣ ସବୁ କିଛି ଦେଖିଲେ। ଏ ଶଳାଟି ତାପରେ ବି କହୁଛି ମୁଁ ସେ ଝିଅକୁ ଜାଣିନି, ମୁଁ ତାକୁ ଚିହ୍ନେନି, ତା ସାଙ୍ଗରେ ସମ୍ପର୍କ ନାହିଁ। ଶଳା କଣ ମନକୁ ମନ ଏସବୁ ହେଇଗଲା? ଏତେ ନମ୍ବର ଏଟା ଗୋଟେ ହାରାମି। ହାଁ ଭାଇମାନେ, ଆପଣ ଯଦି ପାରୁଛନ୍ତି କମେଣ୍ଟରେ ଏ ଶଳାକୁ ଯାହା ଶୋଧିବା କଥା ଶୋଧନ୍ତୁ, କିନ୍ତୁ ଏଭଳି ଗୋଟେ କାମ କରିବା ପାଇଁ ଆମେ ଓଡ଼ିଶାର ସମସ୍ତେ ନାଗରିକ ଏମିତି କରିବା ପାଇଁ ଦବୁନି। କଣ କହୁଛନ୍ତି? ଦବୁନି।
ମୁଁ ଆଇନକୁ ସମ୍ମାନ କରୁଛି। ଆଇନ ଯାହା ନିର୍ଦ୍ଦେଶ ଦେବେ ତାହାକୁ ମୁଁ ଫଲୋ କରିବି। ସେତିକି ଆମର କହିବାର। ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ କିଛି କହିପାରିବିନି। ଯାହା କୋର୍ଟ କହେ ସେଟା ମୁଁ ମାନିବି। ମୋ ସମ୍ମାନ ଯଦି ରହି କେସ୍ ଚାଲିଛି, କିଛି ସମ୍ପର୍କ କେସ୍ ଯାହା କେସ୍ ରହୁ ସେଟା ମୁଁ।
शर्म करो, भगवान से डरो, भोसड़ी वालों, भगवान से डरो।
ଦର୍ଶକ ବନ୍ଧୁ, ଆଉ ଇଏ ଯୋଉ ଦୀନେଶ ତାର ଯାହା ସବୁ କାଣ୍ଡ କାରନାମା କରିଥିଲା, ଇଏ ଦୀପିକାଙ୍କ ସହ ଯାହା ବି କଲା କଲା, ଆମେ ତ ସେଟା ସହିଲୁ। କିନ୍ତୁ ଏଠି ସରିବା ପରେ କିନ୍ତୁ ଅନ୍ୟ ଝିଅଙ୍କୁ ଯାଇକି ଫେର ଗୋଲାପ ଆଣ୍ଠେଇ ଆଣ୍ଠେଇ ଦେଲାଣି। ଏ ଶଳା, ଆମେ ଶୁଣିଥିଲୁ ସାରଥୀ ବାବା ଗୋଟେ ଆଣ୍ଠୁଆ କପାଳ ଥିଲେ, କିନ୍ତୁ ଇଏ ଶଳା ତ ଆହୁରି ତୃତୀୟ ନମ୍ବର ସାରଥୀ ହେଇଗଲା କି? ଇଏ ଆଣ୍ଠେଇ ଆଣ୍ଠେଇକି ସେ ଗୋଲାପ ଦେଲାଣି। କଣ ଚାଲିଛି ଏଠି? ଦର୍ଶକ ବନ୍ଧୁ, ଟିକେ ଦେଖିନିଅ, ଇଏ ଶଳା କେର କରୁଛି, ଟିକେ ଦେଖିନିଅ। ଏ ଶଳାଟା ମଣିଷ ମାରିଦବ।
ଆଣ୍ଠୁଆ କପାଳ ସାରିଲୁ, ଶିକା ଛିଡେଇକି ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ଲମ୍ପଟ ପୁଅକୁ ନ ସମ୍ଭାଳି ଏଣେ ଲୁଗା ଟେକି କଳି କରୁଛନ୍ତି ଦିନେଶଙ୍କ ମା। ଏମିତି କିଛି ରଙ୍ଗ ଢଙ୍ଗ ଓ ହାବଭାବ ରହିଛି ଯେ ପୋଲିସ ଉପରକୁ ବି ହାତ ଉଠେଇବାକୁ ତାଙ୍କ ହାତ ଥରୁଟିଏ ଥରୁନି। ଆଉ ଏହା ସହିତ ଜୀବନରେ ମାରିଦେବାକୁ କିଭଳି ଧମକ ଦଉଛନ୍ତି ତାହା ଏ ଚିତ୍ରରୁ ସମାନ ଜଣାପଡୁଛି।
ଇରେ ଭାଇ, ଇଏ ତ ସାଂଘାତିକ ଲେଡି ନୁହେଁ, ଇଏ ପୋଲିସ କଲରକୁ ଧରି ନେଇ ସାରିଲାଣି। ହାତ ଦେଖୁଛି କାଟିଦେବ ବୋଲି, ପୋଲିସ କି ଆର ଡର ବି ନାହିଁ। ଧନ୍ୟରେ ଦୀନେଶ ଆଉ ତୋ ମା, ଯାହା ଚଲେଇଛ ଗୋଟେ ନାଟକ, ଆମେ ଯାହା ଦେଖି ଦେଖି ଆମ ଆଖି ଗୁଡା ପରଳ ପଡୁନି ରେ। ତମମାନଙ୍କୁ ଦେଖିକି ଯାହା ବି ଲାଗିଲାଣି ଶଳା ଝାଡ଼ା ବାନ୍ତି ହେଇଯିବ।
सही पकड़े हैं।
ବାଳ ନା।
ଭାଇମାନେ, ଜଣା ପଡୁଛି ଏବେ ଲୋକଙ୍କର ମାନବିକତା ଜ୍ଞାନ ଆଉ ଟିକେ ବି ନାହିଁ। ନ ହେଇଥିଲେ ଖରାରେ ଛତା ଖାଞ୍ଚି ଗୋଟିଏ ମା ତା ପୁଅ ପାଇଁ ବାପାର ମାନେ ପରିଚୟ ଖୋଜୁଛି, ସେଇ ସମୟରେ ଦୀନେଶ ଆଉ ଗୋଟିଏ ଝିଅ ସହିତ କ୍ଲବରେ ଡ୍ୟାନ୍ସ କରୁଛି।
କୁହନ୍ତୁ ଭାଇମାନେ, ସେ ମା କେମିତି ସହୁଥିବ? ତା ସ୍ୱାମୀ ଯାଇ ଆଉ ଜଣଙ୍କ ସ୍ତ୍ରୀ ସହିତ କ୍ଲବରେ ଡ୍ୟାନ୍ସ କରୁଛି, ହେଲେ ବାପର ପରିଚୟ ଦେବା ପାଇଁ ତାକୁ ଖରାପ ଲାଗୁଛି। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ, ଏଇ ମ୍ୟାଡ଼ାମକୁ ନ୍ୟାୟ ମିଳିଯାଉ। ଦର୍ଶକ ବନ୍ଧୁ, ଆପଣମାନେ ବି ଚେଷ୍ଟା କରନ୍ତୁ ଯେଭଳି ଏ ମ୍ୟାଡ଼ାମକୁ ନ୍ୟାୟ ମିଳିବା ଦରକାର, ଆଉ ଏ ଶଳାକୁ ଉଚିତରୁ ଉଚିତ ଦଣ୍ଡ ମିଳିବା ନିହାତି ଦରକାର। ଆଚ୍ଛା ଦୀନେଶ ବାବୁ, ତମେ ଯେତେବେଳେ ବିଏସ୍ପା ସୋରୁମରେ ମ୍ୟାଡ଼ାମକୁ ପଟେଇଲ, ତାପରେ ଗଲ ମାନେ ଗଲ,
टपाटप टपाटप टपाटप, मालूम ना?
ହଁ, ଏଇସବୁ କାମ କଲ, ଏସବୁ କାମ କଲାବେଳେ ତମକୁ ଟିକେ ଖରାପ ଲାଗୁନଥିଲା। ଆଉ ଏବେ ଯୋଉ କାମ ଗୁଡ଼ା ତମେ ସବୁ କରି ଦେଇ ସାରିଲା ପରେ ଏବେ ସବୁ ଯୋଉ ଭାବୁଛ, ଏସବୁ ତମକୁ ଖରାପ ଲାଗୁଛି। ଏଇ ଯୋଉ ମ୍ୟାଡ଼ାମ ସବୁ ପ୍ରୁଫ୍ ରଖିଛନ୍ତି, ତମେ କାହିଁକି ଏମିତି ହରକତ କରୁଛ? ହେଁ, ମାନି ଯାଉନା ସବୁ କରିଥିଲ ବୋଲି ଏସବୁ କାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ମନୋରଞ୍ଜନ ଭରା ବ୍ଲଗ୍ ଆଉ ରୋଷ୍ଟ ମୁଁ ନେଇ ଆସିବି। ଆପଣଙ୍କୁ ଯେଉଁ ଯେଉଁ ଟପିକ୍ ଉପରେ ରୋଷ୍ଟ ଦରକାର ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟିଦେବି। ରହିଲି, ନମସ୍କାର, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Take care.